ମେଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ଜଷ୍ଟିସ୍ ନ ମିଳିପାରେ। ଆପଣ ପରିଶ୍ରମ କରିଛନ୍ତି, କିନ୍ତୁ ପରିଶ୍ରମର ଫଳ ମାନେ ନୁହେଁ ଯେ ସାଙ୍ଗେ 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 ମିଳିବ। ଆଜି ସବୁ ଡିଲେ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ଭଳି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିବାରେ ଭିତରେ ଅଛନ୍ତି, ତେଣୁ ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଦେଖି ଚାହିଁକି ଆଜି ବନ୍ଧୁତା ବା ମିତ୍ରତା ଆଜି କରନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ ଯଦି କାମ ଅଛି, ଆପଣ ଆଜି ଫସି ଯାଇପାରନ୍ତି। ଆଜି ବ୍ଲାଇଣ୍ଡଲି କାହା କଥାରେ ଭରସା ରଖନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତମ୍ବାର କିଛି ଦ୍ରବ୍ୟ କିଣନ୍ତୁ, ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Moon card, Six of Pentacles, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପିଲାମାନଙ୍କ ପାଇଁ ଆଜି କିଛି କାମ କରିବେ, ବହୁତ ଖୁସି ମୁଡ଼ରେ ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ କଟିବ। ପିତାଙ୍କୁ ନେଇକି ଆଜି ଖୁସି କିଛି ପାଇବେ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବା ପାଇଁକି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନେଇ ବି ପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଏକ ନୂଆ ଆଇଡ଼ିଆ ମିଳିଯିବ, ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ମିଠା ପ୍ରସାଦ ଅର୍ପଣ କରି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Eight of Swords, Queen of Swords, Seven of Pentacles। A card indicate କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଅଛି, ଆଉ କାମ ମଧ୍ୟ ସୁରୁଖୁରୁରେ ବି ହେଇଯିବ। କିଛି ଦାୟିତ୍ୱକୁ ନେଇକି ଏପଟ ସେପଟ ହେବେ, ଅଧିକ ଓଭରଲୋଡ଼ ରହିବ ମଧ୍ୟ, କାମର ୱାର୍କିଂ ପ୍ରେସର ରହିବ। ଆକୁ ଠିକ୍ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଅଙ୍ଗୁର କିଛି ବା ପସନ୍ଦର ଫଳ ମଧ୍ୟ କିଛି କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, Page of Wands, Ace of Cups, Two of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ହାତକୁ ଆଜି କିଛି ନା ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଫୋନ୍ ଦ୍ୱାରା କାମ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ଖୁସି ହେବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ରିଲେଟେଡ଼୍ ଯଦି ଡିଲ୍ କରିବାର ଅଛି, ଏ କାମ କରିନିଅନ୍ତୁ। ଆପଣଙ୍କର ଆଜି ବ୍ୟାଙ୍କ ସମ୍ବନ୍ଧିତ କାମ, କୌଣସି ମେସେଜ ଦେବାକୁ ଦେଲେ ଆଉ କିଛି ଲାଭ ମିଳିବ, ଏସବୁ କାମ ମଧ୍ୟ ହେଇଯିବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। ପାଖ ପଡ଼ିଶାଙ୍କ ସହିତ ଆଜି ଭଲ ସମୟ କଟିବ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ ଆଜି କିଛି ନୂଆ ଦିଗ ମିଳିଯିବ। ଏକ ଇମ୍ପୋର୍ଟାଣ୍ଟ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଆପଣଙ୍କୁ ଫାଇନାନ୍ସ ଦିଗରେ ବି ଆଜି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଗ୍ଲାସ୍ ବା କାଚର କିଛି ଦ୍ରବ୍ୟ କିଣାକିଣି କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସିଂହ ରାଶି, The Empress, the Hermit card reverse ଆସୁଛି, ଫୋର୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣ ଆଜି ପେ କରିବାକୁ ପଡ଼ିବ। ଯଦି ରିଲେସନ୍ ଅଛି, କମ୍ପ୍ରମାଇଜ୍ କରିବେ। କିଣାକିଣି କରୁଛନ୍ତି, ପଇସା ପେ କରିବେ। ଆପଣ ଆଜି ପରିଶ୍ରମ କରୁଛନ୍ତି ସବୁ ଗ୍ରୁପରେ, ଆପଣ ଅଧିକା କାମ କରିବେ। ଆଜି ଆପଣଙ୍କୁ ଏଇଭଳି ସିଚୁଏସନ୍ ବାରମ୍ବାର ଆସିବ, ସେଥିପାଇଁ କି ଆପଣ ହେଜିଟେଟ୍ କରନ୍ତୁ ନାହିଁ କେବେ ବି। ଆପଣଙ୍କ ପାଇଁ କିଏ କରିଛନ୍ତି, ଆପଣ ଅନ୍ୟମାନଙ୍କ ପାଇଁ କଲେ, ଯେଉଁ କାମ ହାର୍ଟଲି କରାଯାଏ ସେଟାକୁ ବୋଥ୍ ସାଇଡ଼ରୁ ଶାନ୍ତି ମିଳେ। କିନ୍ତୁ ଜଣଙ୍କୁ ବାଧ୍ୟରେ କରିଲେ ସେଥିରୁ କିଛି ମିଳିନଥାଏ। ଏକରେ କାମ ହୁଏ, ଦୁଇରେ ପରିଶ୍ରମ ଯାଏ, ଟାଇମ୍ ଯାଏ, ମିଳେ ନାହିଁ। ଏଣୁ ଯାହା ବି ହେଉଛି ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ଆପଣଙ୍କୁ ଶାନ୍ତି ମିଳିବ ଲାଷ୍ଟକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସୂର୍ଯ୍ୟର ପ୍ରତିମା ଏକ କିଣନ୍ତୁ, ନହେଲେ ଘଣ୍ଟା ବି କିଣନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, the Hanged Man, Five of Pentacle, the World card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଖୁସି ମିଳିବ, ତା ସହିତ ଅଫିସର ମଧ୍ୟ ଖୁସି ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। କିଛି ସରପ୍ରାଇଜ୍ ମଧ୍ୟ ଅଛି। ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ରୋଷେଇ ଘର ପାଇଁକି ଆପଣ ଆଜି କିଛି ସାମାନ କିଣିବେ ଯଦି ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ। ସେତିକି ନାହିଁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ, ରିଲାକ୍ସରେ ରହିବେ। ଯେଉଁ କାମ ଆଜି ହେଉନଥିଲା, ଆଜି ଆପଣ ସେଇ କାମକୁ କରନ୍ତୁ। କାହା ସହିତ କଣ୍ଟାକ୍ଟ ହେଉନଥିଲା କିମ୍ବା କିଛି ପ୍ରୋଜେକ୍ଟ କାମ ଥିଲା, ଆପଣ ସବୁବେଳେ ପ୍ରାକ୍ଟିକାଲ କାମ କରିବାକୁ ଚେଷ୍ଟା କରିଥାନ୍ତି, ଆଜି ସେଇ କାମରେ ପୁନଶ୍ଚ ଦିଅନ୍ତୁ, ହାତ ଦିଅନ୍ତୁ, ଦେଖିବେ କାମ ଆଗକୁ ଆଗେଇବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି ପତ୍ରବାଲା ଗଛ ଆପଣ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଚାରିଆଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟେନସନରେ ରହିବେ, ସମୟ ମ୍ୟାନେଜମେଣ୍ଟ କରିପାରିବେ ନାହିଁ, କିଛି ୱେଷ୍ଟ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ତା ସହିତ ଆପଣଙ୍କୁ କେହି ଆଜି ବିରକ୍ତ କରିଦେଇପାରନ୍ତି। ଖାଦ୍ୟ କଷ୍ଟ ଅଛି, ଖାଦ୍ୟକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ଠିକ୍ ଭାବରେ ଖାଆନ୍ତୁ। ୱାର୍କିଂ ପ୍ରେସର ରହିବ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ରଙ୍ଗ ଜିନିଷ କିଛି ହେଇପାରେ, ଆପଣ ପୁଣି ମନସ୍ତାପ କରିବେ। ସେଥିପାଇଁକି ଯାହା ବି କିଣୁଛନ୍ତି ଭାବିଚିନ୍ତିକି କିଣାକିଣି କରନ୍ତୁ କିମ୍ବା କୌଣସି ଜାଗାକୁ ଯାତ୍ରା କରନ୍ତୁ, ନଚେତ୍ ଆପଣଙ୍କର ଧନହାନି ପ୍ରାଣପୀଡ଼ା ଅଛି, କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନେବା ଉଚିତ ନୁହେଁ ଆଜି। କିଛି ଡିଲ୍ କରିବା, ଫାଇନାନ୍ସିଆଲ ଡିଲ୍ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବସ୍ତ୍ର କିମ୍ବା ପରଫ୍ୟୁମ୍ ଆପଣ କିଣନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, King of Wands, Three of Swords, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଛୋଟ ଛୋଟ କଥାରୁ ଆଜି ଉଦ୍ଧାର ପାଇଯିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଲାଭ ବି ପାଇବେ। ଫୋନ୍ ଦ୍ୱାରା କାମ ହେଇଯିବ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ଫୋନ୍ ହେଉ ନହେଲେ କିଛି ଆପଣଙ୍କୁ ବସ୍ତ୍ର ହେଉ, ଯେଉଁଟାକୁ ଅତି ଆବଶ୍ୟକ ଅଛି, ଏ ବି ଆପଣଙ୍କୁ ଆଜି ମିଳିଯିବ। ସେତିକି ନାହିଁ, ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ଗୁଡ୍ ମେସେଜ୍ ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଅଛି କରିବା ପାଇଁକି, ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ଅଛି, ହେଇଯିବ। ବ୍ୟାଙ୍କ ସମ୍ବନ୍ଧିତ କାମ ଆପଣ ଆଜି କରିବାର ଅଛି, କରି ନିଅନ୍ତୁ। ଅଫିସରେ କେହି ଆପଣଙ୍କର କଲିଗ୍ ଆପଣଙ୍କୁ ହେଲ୍ପ କରିବେ। ମହିଳାମାନେ ସାହି ପଡ଼ିଶାଙ୍କ ସହିତ ଭଲ ରହିବ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି ଭଲ ରହିବ। ଆଜି ପ୍ରଶଂସା ବି ପାଇବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ତମ୍ବାର କିଛି ଦ୍ରବ୍ୟ କିଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଧନୁରାଶି, Queen of Pentacles, Page of Cups, Eight of Pentacles। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିପାରନ୍ତି। ସେତିକି ନାହିଁ, ଆପଣଙ୍କୁ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରିବା, କୌଣସି କାମକୁ ଚେଞ୍ଜ କରିବା, ଏଇସବୁ ଦିଗରେ ଆଜି ବହୁତ ଟେନସନ୍ ଆସିବ। ୟାକୁ ସବୁ ସଜାଡ଼ିବାରେ, ଏଇ କାମ କରିବାରେ କିଛି ପ୍ରାକ୍ଟିକାଲ ଆଜି ଚିନ୍ତା କରିବେ। ଏଥିପାଇଁକି ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିନ୍ତୁ ମାଆଙ୍କୁ ନେଇକି ଯଦି କିଛି ଟେନସନ୍ ଅଛି, ଆପଣ ଏଥିରେ କମ୍ପ୍ରମାଇଜ୍ କରନ୍ତୁନି। ମାଆଙ୍କର କେୟାର ନିଅନ୍ତୁ, ଫୋନ୍ରେ କଥା ହୁଅନ୍ତୁ କିମ୍ବା ପାଖରେ ଅଛନ୍ତି ସେବା ବି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଓଭରଲୋଡ଼ ରହିବ, ପ୍ରେସରରେ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଫଳ କିଣାକିଣି କରନ୍ତୁ କିମ୍ବା ଗୋଲ୍ଡ ବି କିଣାକିଣି କରିପାରିବେ କିମ୍ବା ଆପଣ ପୂଜା ଘରର କିଛି ଦ୍ରବ୍ୟ କିଣାକିଣି କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ମକର ରାଶି, Seven of Wands, Four of Swords, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, କୌଣସି ଅସୁବିଧାରୁ ବାହାରି ଆସିବେ, ଫାଇନାନ୍ସ ଦିଗ ଭଲ ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଦୂର ଜାଗା ଯଦି ଅଛି ଯାତ୍ରା ଆଜି ବହୁତ ଭଲ ଅଛି। ତା ସହିତ ଆପଣଙ୍କର ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କିଛି ନୂଆ କାମକୁ ନେଇକି କିଭଳି କରାଯିବ ସୁନ୍ଦର ପ୍ଲାନିଂ ଆପଣଙ୍କୁ ମିଳିଯିବ। ରିଲେସନ୍ ଆଜି ବହୁତ ଭଲ ରହିବ, ମାଇଣ୍ଡ ବି ଆଜି ଭଲ ରହିବ। ଆଜି ନିଜ ଲୋକଙ୍କ ପାଇଁକି କିଛି କାମ କରିକି ନିଜେ ନିଜେ ବି ଖୁସି ରହିବେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ଆପ୍ରିସିଏଟ୍ କରିବେ। କୌଣସି ଗୁଡ୍ କର୍ମର ରେଜଲ୍ଟ ଆପଣଙ୍କୁ ଆଜି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ସେତିକି ନାହିଁ, ଅଫିସ୍ ମ୍ୟାନେଜମେଣ୍ଟରେ ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। କୌଣସି ନୂଆ ପ୍ରୋଜେକ୍ଟ ଯଦି କରିବାର ଅଛି ସେ କାମ କରିପାରନ୍ତି କିମ୍ବା ଏ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ। ବହୁତ ବଢ଼ିଆ ଦିନ ଅଛି। ଆପଣ ମହିଳାମାନଙ୍କ ପାଇଁ ସ୍ପେଶାଲି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ କରିବା ସହିତ ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କର ପାଇଁ ହେଉଛି ଆପଣ କିଚେନ୍ର ବା ରୋଷେଇ ଘରର କିଛି ଦ୍ରବ୍ୟ ରୋଷେଇ ଘର ପାଇଁକି କିଣାକିଣି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁମ୍ଭ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେମ୍ପରେନ୍ସ ଏ ବି ରିଭର୍ସ ଆସୁଛି, ଦ ଏମ୍ପରିୟର। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅସୁସ୍ଥ ଫିଲ୍ କରିବେ। ଫାଇନାନ୍ସକୁ ନେଇକି କିଛି ଚିନ୍ତାରେ ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। ଆପଣଙ୍କୁ କିଛି ଛୋଟ ଆଘାତ ଲାଗିପାରେ କିମ୍ବା ଇଲେକ୍ଟ୍ରିକ୍ ପ୍ରତି, ନିଆଁ ପ୍ରତି ଆଜି ଟିକେ ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କମିଟମେଣ୍ଟ ଫେଲ୍ କରିପାରନ୍ତି, ସେଥିପାଇଁକି ଷ୍ଟାର୍ଟିଂରୁ ଆପଣ କ୍ଲିଅର ହେଇଯାଆନ୍ତୁ, ଯାହା ସହିତ ଅଛି ତାଙ୍କୁ କ୍ଲିଅର କରିନିଅନ୍ତୁ। କୌଣସି କଥାକୁ ହ୍ୟାଙ୍ଗ କରିକି ରଖିବା ଭଲ ନୁହେଁ କିମ୍ବା କୌଣସି କାମକୁ ଅଧା ଛାଡ଼ିବା ଭଲ ନୁହେଁ। ଆପଣ ଆଜି ଯଦି ପାରିବେ ସମ୍ପୂର୍ଣ୍ଣ କମିଟମେଣ୍ଟ କରନ୍ତୁ, ନହେଲେ ମନା କରିଦିଅନ୍ତୁ, ତାହେଲେ ନିଜେ ବି ଶାନ୍ତି ପାଇବେ। କିଛି କଷ୍ଟ ଇମିଡ଼ିଏଟ୍ ଆପଣଙ୍କୁ କଷ୍ଟ ହେଇପାରେ, ତାପରେ ଶାନ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ହେଉଛି ଆପଣ ଧର୍ମ ପୁସ୍ତକ କିଣନ୍ତୁ କିମ୍ବା ଆପଣ କିଛି ଡ୍ରାଏ ଫ୍ରୁଟ୍ କିଣନ୍ତୁ, ଇଏ ବହୁତ ବଢ଼ିଆ ରହିବ। ମୀନ ରାଶି, Judgement card, Two of Wands, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ରିଲାକ୍ସ ହେବେ, ପାରିବାରିକ ଖୁସି ମିଳିବ, କିଛି ଡିଲ୍ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ଆରି ଉପରେ ଆପଣ ଆଜି ଏତେ ପ୍ଲାନିଂ କରିବା, ଏତେ ସିରିୟସ୍ ହେବା, ଏସବୁ ହେବେନି, କାରଣ ଆଜି ଆପେ ଆପେ ସବୁ କାମ ଯେମିତି ହେଇଯାଉଛି। ଏନର୍ଜେଟିକ୍ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ, ଅତି ନିଜ ଲୋକଙ୍କ ସହିତ କିଛି ମନାନ୍ତର ହେଇପାରେ, କିନ୍ତୁ ଆପଣଙ୍କ ଆଡ଼ରୁ ନିଜ ଆଡ଼ରୁ ଖୁସିର ହାତ ବଢ଼ାନ୍ତୁ, ଦେଖିବେ ଆପଣଙ୍କୁ ଅଧିକ ଗୁଣା ଖୁସି ମିଳିଯିବ। କିଛି ଡିଲ୍କୁ ନେଇକି ଆପଣ ଆଜି ଟେନସନ୍ ମୁକ୍ତ ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ରିଲାକ୍ସ ହେଇଯିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସୁଗନ୍ଧ ଦ୍ରବ୍ୟ କିଣନ୍ତୁ, ଯେମିତି ପରଫ୍ୟୁମ୍ କିଣିପାରିବେ, ଝୁଣା କିଣିପାରିବେ, କର୍ପୂର, ଯେତେ ସବୁ ଯେଉଁ ବାସ୍ନା ରିଲେଟେଡ଼୍ ଦ୍ରବ୍ୟ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ।